ସୋସିଆଲ ମିଡିଆର କମାଲ, ଦୀର୍ଘ 12 ବର୍ଷ ପରେ ଘରକୁ ଫେରିଲା ଅଲିଅଳି ଝିଅ, ଯାହାକୁ ନେଇ ପରିବାରରେ ଖେଳିଯାଇଛି ଆନନ୍ଦ। ଆମେ କହୁଛୁ ଆଦିବାସୀ ଝିଅ ତୁଳସୀର କଥା। ମାଲକାନଗିରି ଜିଲ୍ଲା କଦମଗୁଡ଼ାର ତୁଳସୀ ଭୂମିଆ ଦାଦନ ଖଟିବାକୁ ରାଉରକେଲା ଯାଇଥିଲା। ସେଠାରେ ସେ ନିଖୋଜ ହୋଇଯାଇଥିଲା। ପରିବାର ଓ ସମ୍ପର୍କୀୟ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତୁଳସୀର କୌଣସି ପତ୍ତା ପାଇନଥିଲେ। ଶେଷରେ ପରିବାର ଲୋକେ ଏକମାତ୍ର ଝିଅ ତୁଳସୀକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେପଟେ ନିଜ ସମ୍ପର୍କୀୟଙ୍କୁ ଖୋଜି ଚାଲିଥିଲା ତୁଳସୀ। ଏହାରି ଭିତରେ ଦୁଃଖ ସହି ନପାରି ତୁଳସୀକୁ ନିଜ ଘରକୁ ନେଇଯାଇଥିଲେ ଦିଲ୍ଲୀର ଲାଲା ଭବାନୀ। ତୁଳସୀ ତାଙ୍କ ଘରେ ରୋଷେୟା କାମ କରୁଥିଲା। ଏହାରି ଭିତରେ ବିତି ଯାଇଥିଲା 12 ବର୍ଷ।
ମୁଁ ଛୋଟ ଥିଲି ସେତେବେଳେ ମୁଁ ଘରେ ଛାଡ଼ିକି ଲୁକି ଲୁକି ପଳେଇଥିଲି। ଘରେ କାହାକୁ ମୁଁ କହିନି, ଏମିତି ମାଆକୁ କହିନି, ବାପାକୁ କହିନି, ଭାଇ ବି ଛୋଟ ଥିଲା ସେତେ ଭାଇକୁ ବି ମୁଁ କହିନି। ଏମିତି ମୁଁ ଲୁକି ଲୁକି ପଳେଇଗଲି। ସେ ମୁଁ ଗଲି ରାଉରକେଲା, ମୁଁ ଯାଇଥିଲି, ସେ ଲୋକମାନେ ଛାଡ଼ିକି ପଳେଇ ଆସିଲେ ଏପଟେ, ଆର୍ ମୁଁ ସେପଟେ ଏକୁଟିଆ ରହିଗଲି। ଛୋଟ ଥିଲି ମୁଁ, ଆର୍ ମୋତେ ଏତେ ଆଇଡ଼ିଆ ନଥିଲା କି ମୁଁ କୁଆଡ଼େ ଯିବି, କ'ଣ କରିବି। ତାପରେ ମୁଁ ଧୀରେ ଧୀରେ କି ଦିଲ୍ଲୀ ପଳେଇଲି। ଦିଲ୍ଲୀ ଯାଇକି ମୁଁ ଘରେ ଗୋଟେ ଘରେ ଥିଲି। ସେମାନେ କି ଝିଅ ଭଳି ରଖିଥିଲେ ମୋତେ, ତାଙ୍କ ଘରେ ମୁଁ ଥିଲି ଭଲ କି ତାଙ୍କ ସାହାଯ୍ୟ କରିଥିଲି। ଆଉ ତାପରେ ମୋତେ ନମ୍ବର ପାଇଗଲି, ତାପରେ ମୁଁ ଇଆଡ଼େ କଲ୍ କଲି। ଅଫିସ ଲୋକମାନେ ମୋର ସାହାଯ୍ୟ କଲେ ମୋତେ ଆଣିବା ପାଇଁ। ତାଙ୍କୁ କହିଲି କି ମୋତେ ସାହାଯ୍ୟ କରିଦିଅ, ମୁଁ ଯାଇପାରୁନି। ସେ ଲୋକମାନେ ସାହାଯ୍ୟ କଲେ ମୋତେ। ଆମ ଆଦିବାସୀ ନାଟ ଲୋକ ମୁଁ ଛାଡ଼ିଦେଲି, ସେ ନମ୍ବର ପାଇଲି, ତାପରେ ମୁଁ କଣ୍ଟାକ୍ଟ କଲି। ଆଉ ବାପାକୁ ଦେଖିଲି, ମା ତ ନାହିଁ, ବାପା ଭାଇ ମୁଁ ଥିଲା ବେଳେ ମା ଥିଲା, ମୁଁ ଗଲାବେଳେ ମା ଥିଲା। ଆଉ ଆସିଲି ତ ବହୁତ ଖୁସି ଲାଗୁଛି ମୋତେ। ଘର ଲୋକମାନେ କହିଲେ କି ଭଲ ଆସିଲୁ, ସେତେ ଦିନ ମାନେ କି ଏତେ ଦିନ ଯାଇକି ଉଠିଥିଲୁ, ତୋତେ କେତେ ଖୋଜିଲୁ, ମିଲୁନୁ କାହିଁ, ସମସ୍ତେ ଏମିତି କହୁଥିଲେ। କହିଲେ କି ଆସିଲୁ ଭଲ କଲୁ, ସମସ୍ତେ ଖୁସି ଲାଗିଲା।
ହଠାତ୍ ସୋସିଆଲ ମିଡିଆରେ ନିଜ ପାରମ୍ପରିକ ନାଟକ ଦେଖିବାକୁ ପାଇଥିଲା ତୁଳସୀ। ଆଉ ସେଠାରୁ ମୋବାଇଲ ନମ୍ବର ପାଇଁ ଘେନା ଭୂମିଆଙ୍କୁ ଫୋନ୍ କରିଥିବା ଜଣାପଡ଼ିଛି। ଗତ ମେ ମାସରେ କଦମଗୁଡ଼ାର ଘେନା ଭୂମିଆଙ୍କ ପାଖକୁ ଆସିଥିଲା ଏକ ଫୋନ୍ କଲ୍। ସେପଟୁ ଜଣେ ଝିଅ କହିଥିଲା, ମୁଁ ରଘୁନାଥ ଭୂମିଆଙ୍କର ଝିଅ ତୁଳସୀ। ମୁଁ ଦିଲ୍ଲୀ ରାଜେନ୍ଦ୍ର ନଗରରେ ଥିବା ହୋଟେଲ ମାଲିକ ଲାଲା ଭବାନୀଙ୍କ ଘରେ ରୋଷେୟା କାମ କରୁଛି। ଏବେ ମୁଁ ଘରକୁ ଫେରିବାକୁ ଚାହୁଁଛି ବୋଲି କହିଥିଲା ତୁଳସୀ।
ମୁଁ କଣ୍ଟାକ୍ଟ କଲି ଲକଡାଉନ ପୂର୍ବରୁ। ମୁଁ ତାପରେ କଣ୍ଟାକ୍ଟ କଲା ପରେ ତାପରେ ମାଲକାନଗିରିକୁ ଗଲି କଲେକ୍ଟର ଅଫିସରେ, ତାପରେ ଲେବର ଅଫିସରେ ଗଲି। ତାପରେ ଲେବର ଅଫିସରେ ଗଲା ପରେ କଲେକ୍ଟର କହିଲେ ସରକାର ତରଫରୁ 25,000 ଦିଆଯିବ ବୋଲି କହିଲେ। ତାପରେ ଦିଆଯିବ ବୋଲି କହିବା ପାଇଁ ତାପରେ ମୁଁ 3 ତାରିଖରେ ବାହାରିଲି ଏଠିଠୁ। ତାପରେ ଲେବର ଅଫିସ ସାର୍ ଗୋଟେ ଯାଇଥିଲେ। 3 ତାରିଖରେ ବାହାରିଲୁ ତ ତାପରେ ମୁଁ ସେଠି ପହଞ୍ଚିଲି 5 ତାରିଖରେ। ଓଡ଼ିଶା ଲେବର ଅଫିସ ଥିବା ପାଇଁ ସେଠି ଆମେ ପଲାଇଲୁ। ଆଉ ସେଠି ଯିବା ପାଇଁ ସେମାନେ ଆମକୁ ବହୁତ ହେଲ୍ପ କଲେ। ଆଉ ହେଲ୍ପ କରିବା ପାଇଁ ତାପରେ ସେଠିଠୁ ଗଲୁ ଥାନା। ଥାନାରେ ଗଲା ପରେ ତାପରେ ସିଆଡ଼ୁ ନେଇ ଥାନା ବାଲା ନେଇଗଲେ ତାମ ରହିଲା ଜାଗାରେ। ତାପରେ ଗଲା ପାଇଁ ସିଏ ମୋତେ ପଚାରିଲେ, ଆଉ ଏଇଟା ତମ ଭଉଣୀ କି ବୋଲ? ହଁ, ମୋ ଭଉଣୀ। ତାପରେ ବୋଲିବା ପାଇଁ ସେ ସେଠିଠୁ ଆମେ ବାହାରିକିନା ଆସିଲେ ସନ୍ଧ୍ୟା 5ଟାରେ। ହଁ, ଆଇଲା ବେଳେ ବହୁତ ଖୁସି। ଆମର ଗାଁ ଗହଳି ସବୁ ଦେଖିଲେ, କୋଉଠି ଥିଲୁ କେମିତି କରି ପଚାରୁଥିଲେ, ବହୁତ ଖୁସି। ଆଉ
ଏହାପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ତୁଳସୀ ଅଭିଯାନ। ପରିବାର ଲୋକଙ୍କୁ ଘେନା ସବୁ କଥା ଜଣାଇବା ସହ ମାଥିଲି ଥାନାରେ ପହଞ୍ଚି ସମସ୍ତ ବିଷୟ କହିଥିଲେ। ପରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ଫେରାଦ ହୋଇ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଦିଲ୍ଲୀ ସରକାରଙ୍କ ସହାୟତାରେ ତୁଳସୀକୁ ଉଦ୍ଧାର କରିବାକୁ ସକ୍ଷମ ହୋଇଛି।
ପ୍ରଥମେ ତା ବାପା ରଘୁରାମ ଭୂମିଆ ଅଭିଯୋଗ କରିଥିଲା ଯେ ତା ଝିଅ ତୁଳସା ଭୂମିଆ ଦିଲ୍ଲୀରେ ଗୋଟେ ଜଣଙ୍କ ଘରେ ରହି କାମ କରୁଛି। ତାପରେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଉ ତାର ତୁଳସା ଭୂମିଆର ଭାଇ ଚକ୍ର ଭୂମିଆ ସାଥୀ ଯାଇଥିଲୁ। ସେଠାକାରେ ଆମେ ଦିଲ୍ଲୀ ରେସିଡେଣ୍ଟ କମିଶନର, ଦିଲ୍ଲୀ ପୋଲିସ ଆଉ ତାଙ୍କର ଶ୍ରମ ବିଭାଗ ସହିତ ଯୋଗାଯୋଗ କରି ଆମେ ତୁଳସା ଭୂମିଆକୁ ସେଠାକୁ ଉଦ୍ଧାର କରିଥିଲୁ।
କେତେ ଖୁସି ସାର୍ ଆସିଲା ପରେ କେମିତି ଥିଲେ?
ଆସିଲା ପରେ ପ୍ରଥମେ ନର୍ଭସ୍ ଥିଲା ଏବଂ ଯେତେବେଳେ ତା ଭାଇ ସହିତ ମିଶିଲା ବହୁତ ଖୁସି ଥିଲା ଏବଂ ତା ପରିବାର ସହିତ ଯେତେବେଳେ ଘରକୁ ଆସିକି ପହଞ୍ଚିଲା ତାର ଖୁସିର ତ ବହୁତ ଥିଲା।
ଦୀର୍ଘ ବର୍ଷ ପରେ ଝିଅକୁ ପାଖରେ ପାଇ ପରିବାର ଲୋକେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ଏଥିପାଇଁ ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ପରିବାର ଲୋକେ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।